ଯିବି ଏକା ଏକା, ଏକା ଏକା।
ରାଧିକା, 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 ରାଧିକା।
ଆରେ ରଘୁ କାକା।
ହଁ ରାଧିକା।
ଆଉ କେତେ ବାଟ କି?
ଏଇ ଅଳ୍ପ ବାଟ ଅଛି। ଏଇଟା ଆମ ସହରର ବହୁତ ବଡ କୃଷକ ବଜାର। ଏଇଟା ସବୁ ରକମର ପନିପରିବା ଏଇଠି ମିଳିବ।
ତାହେଲେ ଏଇଟା ବ୍ୟୁଟିଫୁଲ ପ୍ଲେସ୍ ହେଇଥିବ ନା?
ବହୁତ ବ୍ୟୁଟିଫୁଲ ପ୍ଲେସ୍, ବହୁତ ବ୍ୟୁଟିଫୁଲ ପ୍ଲେସ୍। ତମେ ଆସିକି ଥରେ ଦେଖ, ତମ ମନ ଲାଖିଯିବ।
ହଉ।
ଆଉ ଜାଗା ବି ବହୁତ ସୁନ୍ଦର ଜାଗା। ସବୁ ରକମର ମାଛକୁ ନେଇକି ସବୁ ଜିନିଷ ଏଇଠି ମିଳିବ। ପରିବା ଗୁଡ଼ା ଯୋଉ ରେଟ୍ ହେଇଗଲାଣି ଏଇଠି। ଏଇଠି ହଉଛି ଆପଣଙ୍କର ଜହ୍ନି, କାକୁଡି ଏସବୁ ବିକ୍ରି ହଉଛି ଏଠି। ୟା ପଛରେ ଯୋଉଟା ନାଇଁ କି, ୟା ପଛରେ ହଉଛି ମାଛ ମାର୍କେଟ। ଆଜ୍ଞା, ଜହ୍ନି କିଲୋ କେତେ କି? 40 ଟଙ୍କା। ରାଧିକା, ଜହ୍ନି କିଲୋ 40 ଟଙ୍କା କହୁଛନ୍ତି, ନବା କି? ହଉ। ଆଉ ଇଏ ବିଲାତି କେତେ ଆଜ୍ଞା? 60 ଟଙ୍କା। ଆଜ୍ଞା, ଜହ୍ନିଟା ଆଉ ଇଏ ଯୋଉ ଆପଣ ଝୁଡୁଙ୍ଗ।
ଝୁଡୁଙ୍ଗ ନେବେ?
ଆଜ୍ଞା, ଝୁଡୁଙ୍ଗ କିଲୋ କେତେ? 30 ଟଙ୍କା ଅଛି। ଆପଣ ରାଧିକା, ନବା? ଠିକ ଅଛି, ଗୋଟେ କାମ କରନ୍ତୁ ଆଜ୍ଞା, ମତେ ଏଇ ଜହ୍ନି କିଲେ ଦେଇ ଦିଅନ୍ତୁ ଆଉ ଝୁଡୁଙ୍ଗ ଖଣ୍ଡେ କିଲେ ଦେଇଦେବେ ଆଉ ବିଲାତି ବାଇଗଣ କିଲେ।
ହଉ, ଠିକ ଅଛି, ନିଅନ୍ତୁ, ବାଛ ସେଠି ବାଛ।
କିଲେ ହେଇଗଲା?
କିଲେ ଦେଲି।
ଠିକ ଅଛି ଆଜ୍ଞା। ଆଜ୍ଞା, ଆଳୁ କେତେ କିଲୋ କେତେ ଅଛି କି?
ଆଳୁ କିଲୋ 12 ଟଙ୍କା।
12 ଟଙ୍କା, 12 ଟଙ୍କା କହୁଛି। ଧଡ଼ା ନେଇଯିବା କି? ଧଡ଼ା କେତେ ହବ ଆଜ୍ଞା? ଧଡ଼ା 35। ଏଇଟା 12 ହେଲେ 36, ଏଇଟା 35। ଟଙ୍କାଟା କମ ରହୁଛି। ଠିକ ଅଛି, ଆଉ ଦିଅ, ଏଇଟା ଗୋଟେ ଧଡ଼ା ଦେଇ ଦିଅନ୍ତୁ, ଧଡ଼ା ଦେଇ ଦିଅନ୍ତୁ।
ଆରେ ରଘୁ ଭାଇ।
ହଁ।
ପଚା ଆଳୁ।
ପଚା ଅଛି କି?
ରୁହ ନା, ଭଲସେ।
ଆଜ୍ଞା, ଆମେ ଟିକେ ବାଛି ନବୁ କି? ଠିକ ଅଛି ଆଜ୍ଞା, ଏଇଟା ଥୋଇ ଦିଅନ୍ତୁ। ଏଇଟା ଧରିତା, ସେଇଠି ଥୋଇଦିଅ। ଆମେ ଟିକେ ବାଛିକି ନେଇଯିବା। ବାଛିଲେ, ବାଛିଲେ ମା, ତମେ ବାଛ, ଭଲ ବାଛ। ହଁ, କାହିଁକି ବୋଧେ 3 କିଲୋ ହବନି ବୋଧେ ନା? ଦିଟା ଖାଇବା, ଆଉ 3 କିଲୋ ଅଛି ନା? ହଉ, ଦିଟା ଦିଟା କରି ଦେଇଦେବେ ଆଉ କଣ। ଆଜ୍ଞା, ଓଜନ କରିଦିଅନ୍ତୁ। ହଁ, ଠିକ ଅଛି ଆଜ୍ଞା, ଏଥିରେ ଦେଇଦେବେ। ଆଜ୍ଞା, ପିଆଜ କିଲୋ କେତେ ଅଛି?
ପିଆଜ 40 ଟଙ୍କା କିଲୋ।
40 ଟଙ୍କା କିଲୋ ଅଛି।
ଦେଇଦିଅନ୍ତୁ, ଭଲ ହବ, କାହିଁକିନା ସଜ ଫୁଲ ଅଛି ଏଇଟା ନା। ଆଉ କିଛି ରୋଜା ଫୁଲ ଥିଲେ ଦେଇଦିଅନ୍ତୁ। ହଁ, ପୂଜା ହବ ତ ଏଇଟା, କାର୍ତ୍ତିକ ସୋମବାର ଅଛି। ରୋଜା ଫୁଲ ମିଶେଇ ଦେଇଦିଅ। ହଁ, ବେଲପତ୍ର ଟିକେ ପକେଇଦବ। ମା, ଏଇଟା ଧନିଆ। କେତେ ହେଲା ଆଜ୍ଞା? 15 ଟଙ୍କା। ଠିକ ଅଛି। ନିଅନ୍ତୁ, ଆଉ ପରିବା। ଠିକ ହେଇଗଲା, ଚାଲିବ ଆଜ୍ଞା। ମା, ଆସ।
ଏକଦମ କରେକ୍ଟ। ଆପଣ ତ ତ୍ରିକାଳଦର୍ଶୀ। ତିନି ତିନି ଥର ମେଟ୍ରିକ ପରୀକ୍ଷା ଦେଇ ଫେଲ ହେଲି। ବୋଉ ମୋର କହୁଛି ପୁଅ ମୋର ଡାକ୍ତର ହବ। ତା କଣ ହେଇପାରିଲି ଆଜ୍ଞା? ଶେଷରେ ଆପଣଙ୍କର ଶରଣାପନ୍ନ ହୋଇ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କଲି। ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ମହିମା।
ଆପଣ ବାବା ନୁହନ୍ତି, ସ୍ୱୟଂ ଭଗବାନ, ତ୍ରିକାଳଦର୍ଶୀ। ବଡ଼ ଲୋକ ହବା ଆଶାରେ ଗାଁରେ ଋଣ କରି କଖାରୁ ବେପାର କଲି ଯେ ବେପାର ତ ହେଲାନି, କଖାରୁ ସବୁ ପଚିଗଲା। ଶେଷରେ ଆପଣଙ୍କ ଶରଣାପନ୍ନ ହେଲି। ପ୍ରଭୁ, ଆପଣ ସ୍ୱୟଂ ଭଗବାନ। ଜୟ ପ୍ରେମାନନ୍ଦଙ୍କର ଜୟ।
ଜୟ ବାବା ପ୍ରେମାନନ୍ଦଙ୍କର ବାବା, ମୁଁ ଅନେକ ଥର ସ୍ୱପ୍ନରେ ଦେଖିଛି ମୋ ବାବା ପ୍ରେମାନନ୍ଦ କେତେବେଳେ କୃଷ୍ଣ ଅବତାରରେ, କେତେବେଳେ ବଂଶୀ ବଜାଉଛନ୍ତି ତ କେତେବେଳେ କାଳିଆ ଦଳନ କରୁଛନ୍ତି, କେତେବେଳେ ପୁଣି ଗିରି ଗୋବର୍ଦ୍ଧନ ଟେକୁଛନ୍ତି ତ କେତେବେଳେ ପୁଣି କ୍ଷୀର ଲବଣୀ ସର ଲବଣୀ ସବୁ ଚୋରି କରୁଛନ୍ତି।
ଜୟ।
ଏନେ ଅନେକ ରୂପରେ ଅନେକ ରୂପରେ ଆପଣଙ୍କୁ ଦେଖୁଛି ପ୍ରଭୁ। ଧନ୍ୟ ଆପଣଙ୍କର ଲୀଳା ପ୍ରଭୁ, ଧନ୍ୟ ଆପଣଙ୍କର ମହିମା। ଜୟ ବାବା ପ୍ରେମାନନ୍ଦଙ୍କର ଜୟ ବାବା ପ୍ରେମାନନ୍ଦଙ୍କର ଜୟ ବାବା ପ୍ରେମାନନ୍ଦଙ୍କର
ଜୟ। ଜୟ। ଜୟ।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ପ୍ରେମର ଆନନ୍ଦ ନବା।
ଜୟ ପ୍ରେମାନନ୍ଦଙ୍କର
ଜୟ।
ପ୍ରେମରେ ଆନନ୍ଦ ନବା ମୋ ନାଁ ହେଉଛି ପ୍ରେମାନନ୍ଦ।
ବାପା, ମୋର ପ୍ରେମ ଦରକାର, ମୋର ବି ଆନନ୍ଦ ଦରକାର। କଣ ଠିକ କହିଲି ତ?
ଏକଦମ ଠିକ। ଆଉ
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ନିଶ୍ଚୟ ମଣିଷ ଦୁନିଆରେ ପ୍ରେମଟା ନିହାତି ଦରକାର। ତେଣୁ ତୋର କଣ ଦରକାର?
ସୁନ୍ଦରୀ ରକ୍ତ ମାଂସରେ ଗଢା କଢେଇଟିଏ।
ଝିଅକୁ ଭଲ ପାଉଛୁ ତ? ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ପ୍ରେମରେ ତ ଆନନ୍ଦ ନବା କଥା। ତୁ ପ୍ରେମାନନ୍ଦର ପୁଅ, ତୁ ପ୍ରେମ କରିବୁନି ତ? କହ ପୁଅ, କୋଉ ଝିଅକୁ ତୁ ଭଲ ପାଉଛୁ?
ରାଧିକା।
ରାଧିକା? ରାଧିକା? ସେ ରାଧିକା କିଏ? ତାର ଫଟୋ କିଛି ରଖିଛୁ?
ବାବା, ଏଇଟା।
ଆରେ ଲୁଚେଇ କଣ ଦେଖୁଛୁ? ଆରେ ବାह, ରାଧିକା ପ୍ରେମର ଆନନ୍ଦ ନବ ମୋ ପୁଅ। ଯା, ମିଳିଯିବ ତୋ ପାଇଁ।
ବାବା ପ୍ରେମାନନ୍ଦଙ୍କର
ଜୟ।
ନା ନା, ଏ ଫଟୋଟା ମୋ ପାଖରେ ଥାଉ।
ବାବା ପ୍ରେମାନନ୍ଦଙ୍କର
ଜୟ।
ରାଧିକା ପ୍ରେମରେ ଯଦି ତମେ ଆନନ୍ଦ ନେବାକୁ ଚାହୁଁଛ ପୁତ୍ର, ତମକୁ ନିଶ୍ଚୟ ମିଳିଯିବ ରାଧିକା। ମୁଁ ନିଶ୍ଚୟ ଆଜି ଆଣିଦେବି ତମକୁ ରାଧିକା। ରାଧିକାର ପ୍ରେମରେ ତମେ ଆନନ୍ଦ ହୁଅ, ବିଭୋର ହେଇଯାଅ।
ଜୟ ପ୍ରେମାନନ୍ଦଙ୍କର ଜୟ।
ହେଲେ ତାର ଠିକଣା?
ଠିକଣା ଦରକାର ନାହିଁ ବାପା। ଏଇ ଯୋଉ ଲୋକଟା ସାଙ୍ଗରେ ଯୋଉ ଝିଅ ଆସୁଛି, ସିଏ ହଉଛି ରାଧିକା।
Ain't no motherfucker in this world could do it like me. Open up your eyes and insert a little rising. You don't have to.
ଆଜିଠାରୁ ରାଧିକା ତୋର ହେଇଗଲା ବୋଲି ଜାଣେ ପୁତ୍ର। ରାଧିକା ତୋର ହେଇଗଲା। ଆଜି ହିଁ ତୋତେ ମିଳିଯିବ ତୋ ପ୍ରେମର ରାଧିକା। ଯା, ରାଧିକା ପ୍ରେମରେ ତୁ ଆନନ୍ଦ ନେ। ପ୍ରେମାନନ୍ଦର ପୁତ୍ର, ରାଧିକା ପ୍ରେମରେ ଆନନ୍ଦ ନବ।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା।